ଆପଣଙ୍କୁ ଯଦି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରବାର ଅଛି ଆଉ ଆଦିବାସୀମାନଙ୍କ ସରଳ ଜୀବନଯାପନକୁ ଦେଖବାର ଅଛି, ଓଡ଼ିଶାର କୋରାପୁଟ କିମ୍ବା ଛତିଶଗଡ଼ର ଚିତ୍ରକୂଟ ଏରିଆକେ, ବସ୍ତର ଏରିଆକେ ଆସୁନ୍ ଆଉ ଉପଭୋଗ କରୁନ୍ ତାର ସୌନ୍ଦର୍ଯ୍ୟକେ ଆଉ ସେ ପ୍ରକୃତି ଭିତରେ ବଞ୍ଚବାର ଯେନ୍ ଆନନ୍ଦଟାକେ ସେଟା ଉପଭୋଗ କରୁନ୍। ସେନ୍ତା ଗୋଟେ ଜାଗା ଚିତ୍ରକୂଟର ଜଳପ୍ରପାତ ଏରିଆରେ, ଯେନ୍ଠାନେ କି ଆଦିବାସୀମାନେ ଅଛନ୍, ତାଙ୍କର ଜନଜୀବନ, ତାଙ୍କର ସେଠାନେ ଝୁଣା, ସେନେ ତାଙ୍କର ଛୋଟ ଛୋଟ ଜିନିଷ ବନାଲା, ହାତର ବନାଲା ଜିନିଷ, ପାଲୋ, ଇଟା ମାନେ ସବୁ ବିକ୍ରି କରୁଛନ୍ ଆଉ ଆପଣଙ୍କୁ ସେମାନଙ୍କର ଜୀବନ ଶୈଳୀ ପରିଚୟଟେ ଦଉଛନ୍। ତାର୍ ସାଙ୍ଗେ ସାଙ୍ଗେ ସେମାନେ କେନ୍ତା ଭାବରେ ବଞ୍ଚୁଛନ୍, କେନ୍ତା ହସ୍ତକଳା ତିଆରି କରିକିରି ବିକୁଛନ୍ ଆରୁ ସେଟା ସେଥିରେ ପେଟ ପୋଷୁଛନ୍, ସେଟା ଅତି ପାଖରୁ ଦେଖିବେ ଆଉ କିଛି କଣ୍ଟ୍ରିବ୍ୟୁଟ୍ କରିବେ।
लालटीन कितने का ये लालटीन? 170। ये खुद बनाते हो कि खरीद के लाते हो?
ତାହେଲେ ବସ୍ତରକେ ଆସୁନ୍।
और पालो के क्या है रेट?
ବସ୍ତର ଗୋଟେ ଟୁରିଷ୍ଟ ହବ୍ଟେ, ସେଟାକେ ଆମେ ଅନୁଭବ କରବାର ଉଚିତ। ସେନେ ରାମଗମନ, ସେ ଚିତ୍ରକୂଟିରେ ରାମଗମନ ମାର୍ଗ, ଏବେ ସେଟାକେ ଟିକେ ବ୍ୟୁଟିଫାଏ କରିକିରି ଏଇଟା ଗୋଟେ ଶିବ ମନ୍ଦିର କରିଦେଇଛନ୍। କିନ୍ତୁ ଚିତ୍ରକୂଟର ଯେନ୍ ନ୍ୟାଚୁରାଲ ବ୍ୟୁଟିଟା, ଚିତ୍ରକୂଟ ଫଲ୍ର ଯେନ୍ ନ୍ୟାଚୁରାଲ ବ୍ୟୁଟିଟା, ସେ ବ୍ୟୁଟିଟାକେ ଆପଣ ଯଦି ଅନୁଭବ କରବାର୍ ଲାଗି ଚାହିଁବେ, ତାହେଲେ ଚିତ୍ରକୂଟର ସେ ୱାଟରଫଲ୍ ପାଖେ ଛାୟାରେ କିଛି ସମୟ ବସୁନ୍ ଆର୍ ଅନୁଭବ କରୁନ୍। ବସ୍ତରକେ ବୁଝିଯିବେ ଆଉ ସେ ପ୍ରକୃତିକେ ବୁଝିଯିବେ। ଚିତ୍ରକୂଟର ଏଇ ଯେନ୍ ଇନ୍ଦ୍ରାବତୀ ନଦୀ ଉପରେ, ଓଡ଼ିଶାରୁ ଆସିଥିବାର ଇନ୍ଦ୍ରାବତୀ ନଦୀ ଉପରେ ଯେନ୍ ଫଲ୍ଟା ଅଛି, ଏଇଟା ବିଷ୍ଣୁଙ୍କର ଅନନ୍ତ ଶୟନ ରୂପଟେ ତିଆରି କରିଛନ୍ ସିମେଣ୍ଟରେ ଆଉ ସେଟା ଗୋଟେ ମାନ୍ୟତା ଅଲଗା ଭାବଟେ ସେଟା ତିଆରି କରୁଛି। ଯେନ୍ତା ସମୁଦ୍ର ଭିତରେ ଅନନ୍ତ ଶୟନରେ ଅଛନ୍ ବିଷ୍ଣୁ, ସେନ୍ତା ଇନ୍ଦ୍ରାବତୀ ନଦୀ ଭିତରେ ବିଷ୍ଣୁ।
ये उधर कहाँ जा रहे हो?
हम लोग उस पार जा रहे हैं।
उस पर कौन सा गांव है? कौन सा गांव?
कहाँ बोलते, गोटे बोलते उसको।
गोटे बोलते हो? अच्छा, यहाँ कहाँ गए थे?
अगर आपको प्रकृति की गोद में जीना है तो बस्तर आइए। अगर आपको नायग्रा फॉल देखना है इंडिया का तो चित्रकूट फॉल देखिए। चित्रकूट फॉल पूरा नायग्रा जैसा ही है या चित्रकूट फॉल जैसा नायग्रा ही है। आप यहाँ आके जब देखेंगे, ये 40 किलोमीटर है जगदलपुर से, 270 किलोमीटर है रायपुर से। उड़ीसा से आया हुआ ये इंद्रावती नदी के ऊपर ये फॉल बना हुआ है। ये 90 फीट नीचे गिरता है और नायग्रा जैसा आप यहाँ अगर बोट राइड एंजॉय करना चाहते हैं, ये भी मज़ा ले सकते हैं। उसका पानी का फुहारा आप उसको अनुभव करेंगे, समझेंगे। बच्चा जैसा समझ रही है, अपने आप उसका मजा ले रही है।
हाँ, वेरी गुड। ସିଆଡ଼ୁ ଯେନ୍ ଇନ୍ଦ୍ରାବତୀ ନଦୀ ଆସିছে, ସେ ନଦୀ ଇଆଡ଼େ ମିଶିକିରି ଗୋଟେ ଚିତ୍ରକୂଟ ମାନେ ଗୋଟେ ଫଲ୍ ତିଆରି। ଏଇଟା ଇନ୍ଦ୍ରାବତୀ ନଦୀର ଫଲ୍। ଏ ଫଲ୍ ଯେତେବେଳେ ବର୍ଷା ବେଲକେ ଏଟା ଗୋଟେ ବିଚିତ୍ର, ମାନେ ଗୋଟେ ଭୟଙ୍କର ଦିଶୁଛି, କିନ୍ତୁ ସୁନ୍ଦର ମନୋରମ। ସେତିକିବେଳେ ଦେଖିବାର ଗୋଟେ ଅଲଗା ମଜା, ଏଛେନ୍ର ବି ଗୋଟେ ଅଲଗା ମଜା। ଚିତ୍ରକୂଟ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ଯେତେବେଳେ ଡଙ୍ଗାରେ ବୁଲୁଥିବେ, ପାନିର ଛିଟକା ମାନେ ଦେହେ ପଡ଼ୁଥିବା ଆର୍ ଲାଗୁଥିବା ଯେନ୍ତା ଗୋଟେ କୌଣସି ଗୋଟେ ବର୍ଷାର ଝଡ଼ର ଗୋଟେ ଯେନ୍ ପାଣିର ଫୁହାରା ମାନେ ଦିହେଁ ଗଲି ଯାଉଥିବା। ଏ 90 ଫୁଟ ଉଚ୍ଚାର ଯେନ୍ ଝରଣାର, ଯେନ୍ ଫଲ୍ର ଗୋଟେ ଅଲଗା ଅନୁଭବଟେ ପାଇବେ ଯେତେବେଳେ ଡଙ୍ଗାରେ ଆପଣମାନେ ସିଆଡ଼େ ବୁଲୁଥିବେ, ତାର ଗୋଟେ ଅଲଗା ମଜା। ବିଶାଖାପାଟଣାରୁ ଜଗଦଲପୁର ତ ଡାଇରେକ୍ଟ ଟ୍ରେନ୍ ଅଛି। ଏବେ ରାୟପୁରରୁ, ରାଉରକେଲାରୁ, ଭୁବନେଶ୍ୱରରୁ ପୁରା ଡାଇରେକ୍ଟ ଟ୍ରେନ୍ ଜଗଦଲପୁର ଆସିଲାନ। ରାୟପୁର ତ ବସ୍ ଅଛି 6 ଘଣ୍ଟାରେ, ପ୍ରତି ଅଧା ଘଣ୍ଟା ଘଣ୍ଟେରେ ବସ୍ ଅଛି। ଯେତେବେଳେ ବି ଆସିକିରି ଇନା ଜଗଦଲପୁରରେ ପହଞ୍ଚିବେ, ସେନୁ ଗାଡ଼ିଟେ କରିକିରି ଆସିକିରି ଦେଖିକିରି ପଲାବେ।
ଏନ୍ଜୟ କରବେ ପ୍ରକୃତିର ଆସୁନ। ଆମେରିକା କାନାଡ଼ାରେ ଥିବାର ନାଇଗ୍ରା ଫଲ୍ ତ ମୁଇଁ ଯିବାର ଇଚ୍ଛାଟି ଥିଲେ ବି ନାଇଁ ଯାଇପାରବି, କିନ୍ତୁ ଆମର୍ ଘର ପାଖର, ଆମର୍ ଭାରତର, ଆମର୍ ନିଜର ଅଞ୍ଚଳର ଯେ ଫଲ୍କେ ଦେଖିକିରି ମୋତେ ଲାଗଲା ଯେ ଆମର୍ ଠାନେ ବି ରିସୋର୍ସେସ୍ ଅଛି, ଆମେ ସେଟାକେ ଏକ୍ସପ୍ଲୋର ନାଇଁ କରବାର୍। ଭଲ୍ ନାଇଁ ଲାଗଲା ଅନ୍ୟଟାକେ କମ୍ପେୟାର କଲା ବେଲେ, କିନ୍ତୁ ଏଟା ଦେଖିଲା ପରେ ଇତାର ସାଙ୍ଗେ ତାକେ କମ୍ପେୟାର କରବାର ଇଚ୍ଛାଟେ ହଉଛି। ନାଇଗ୍ରାକେ ଆମେରିକାର ଚିତ୍ରକୂଟ ବୋଲିକିରି କହିବାର ଇଚ୍ଛା ହଉଛି। ଯଦି ଇନକେ ଆସିବେ, ଚିତ୍ରକୂଟ ଆସିବେ, ଏଇଟା ତ 40 କିଲୋମିଟର ଜଗଦଲପୁରରୁ, 40-45 କିଲୋମିଟର। ତେବେ ବି ଇନେ ରହିବାର ଗୋଟେ ବି ସୁବିଧା ଏକଦମ ବଢ଼ିଆ ବନ୍ଦୋବସ୍ତ ହେଇଛେ ଟୁରିଷ୍ଟ ଡିପାର୍ଟମେଣ୍ଟ ତରଫରୁ। ସେନେ ଆପଣ ଆସିକିରି ରହିପାରିବେ, ଖାଇପାରିବେ, ସବୁ ଅଛି। ଇନେ ଛୋଟ ଛୋଟ ହୋଟେଲ ମାନେ ବି ଅଛି। ବର୍ଷା ଦିନ ବହୁତ ଭିଡ଼ ହେସି, ସେଥିର୍ଲାଗି ଆଗରୁ ବୁକ୍ କରିକିରି ଆସିବେ। ବସ୍ତରକେ ଆସୁନ୍ ଆଉ ତାର ପ୍ରକୃତିକେ ଅନୁଭବ କରୁନ୍ ଆର୍ ଧନ୍ୟବାଦ ଦଉନ୍ ପ୍ରକୃତି ମାକେ।